ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମ ଗହଣରେ ପୁଣି ଥରେ ଉପସ୍ଥିତ ଅଛନ୍ତି ବାବାଜୀ ବ୍ରଜବନ୍ଧୁ ଦାସ ମହୋଦୟ। ଏଠି ଶ୍ରୀକ୍ଷେତ୍ର ପୁରୀରେ ସେ ଅବସ୍ଥାନ କରନ୍ତି। ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ସୁଖ୍ୟାତି ରହିଛି। ତାଙ୍କର ଭାଗବତ ଆଲୋଚନା, ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା ଅନେକଙ୍କ ମନ ଭିତରେ ଭକ୍ତିର ପ୍ଲାବନ ସୃଷ୍ଟି କରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ସଂଗ୍ରହ କରିବା ଜୀବନ ପାଇଁ କେତୋଟି ଭଲ କଥା। ଗୁରୁଜୀ ପ୍ରଣାମ। ଅନେକଙ୍କ ମନରେ ଭାବନା ଯେ ବାସ୍ତବିକ ସେ ଚତୁଶ୍ଲୋକ କ'ଣ ଏବଂ ତାର ତଥ୍ୟ କ'ଣ, ଅର୍ଥାତ୍ ଭାଗବତ ଆମକୁ କ'ଣ ନିର୍ଦ୍ଦେଶ ଦିଅନ୍ତି, କିପରି ଜୀବନଯାପନ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି।
ଅହମେବା ସମେବାଗ୍ରେ ନାନ୍ୟତ୍ ଯଦ୍ ସଦସତ୍ ପରମ ପଶ୍ଚାଦହಂ ଦଦେ ତଚ୍ଚ ଯୋବଶିଷ୍ୟେଷ୍ୱସ୍ମ୍ୟହମ୍। କହିଲେ ପ୍ରଥମେ ଅହମେବା ସମେବାଗ୍ରେ, ଯେତେବେଳେ ଏଇ ସୃଷ୍ଟି ଯାହା ଦେଖୁଛ, ଇଏ ଯେତେବେଳେ କିଛି ନଥିଲା ସେତେବେଳେ ଏକମାତ୍ର ମୁଁ ହିଁ ଥିଲି। ଏବଂ ଏଇ ସୃଷ୍ଟି ଯେତେବେଳେ ସର୍ଜନା ହେଲା, ଏଇ ସୃଷ୍ଟି ଭିତରେ ଏକମାତ୍ର ମୁଁ ହିଁ ଅଛି। ଯାହାକି ଉପନିଷଦରେ ଏଥିପାଇଁ କହିଲେ ଈଶାବାସ୍ୟ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତ୍ୟାମ ଜଗତ। ଏ ଜଗତରେ ତମେ ଯାହା ଦେଖୁଛ ସବୁ ହେଉଛି ମୋର ବିଭୂତି, ଭଗବାନଙ୍କ ବ୍ୟତିରେକେ ଆଉ କିଛି ନାହିଁ, ସବୁ ହେଉଛି ଭଗବାନଙ୍କର ସ୍ୱରୂପ। ଏବଂ ଯେତେବେଳେ ଜୀବ ସୃଷ୍ଟି ହେଲେ, ଏଇ ଆମ ଶରୀର 28ଟି ତତ୍ତ୍ୱରେ ଗଠିତ। 28 ତତ୍ତ୍ୱ ଭିତରୁ 27ଟି ତତ୍ତ୍ୱ ହେଉଛି ଜଡ଼। ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ସତ୍ୱ, ରଜ, ତମ, ତିନି ଗୁଣ, ଇଏ ହେଲେ 27। ଇଏ 27 ମିଶିଲା ପରେ ମଧ୍ୟ ଜୀବ କୌଣସି ଚଳତ୍କ୍ଷମ ହୋଇପାରିଲା ନାହିଁ। ଯେତେବେଳେ ପରମାତ୍ମା ଏ ଶରୀରରେ ପ୍ରବେଶ କଲେ, ସେତେବେଳେ ସେ ଚଳଚଞ୍ଚଳ ସବୁକିଛି ହେଇପାରିଲା। ଆଜି ସଂସାରରେ ଯିଏ ଯାହାକୁ ଆମେ ଭଲ ପାଉଛେ, କେବଳ ସେ ପରମାତ୍ମାଙ୍କ ଲାଗି ହିଁ ଭଲ ପାଉଛେ। କିନ୍ତୁ ପରମାତ୍ମା ଜ୍ଞାନ ଆମର ନଥିବାରୁ ଆମେ ସଂସାରରେ ଦୁଃଖ ପାଉଛେ। ବାପ ଆଜି ପୁଅକୁ ଭଲ ପାଉ, ମା ଆଜି ଝିଅକୁ ଭଲ ପାଉ, ବନ୍ଧୁ ଆଜି ବନ୍ଧୁକୁ ଭଲ ପାଉ, ଯେତେବେଳେ ପର୍ଯ୍ୟନ୍ତ ସେଇ ପରମବ୍ରହ୍ମ ପରମାତ୍ମା ଏଇ ଶରୀର ଭିତରେ ବିରାଜମାନ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କୁ ଭଲ ପାଉଛେ। ତେଣୁ ଭଗବାନ ସେଇ କଥା କହୁଛନ୍ତି, ହେ ବ୍ରହ୍ମା, ଏଇ ସୃଷ୍ଟିର ପୂର୍ବରେ ଏକମାତ୍ର ମୁଁ ହିଁ ଥିଲି ଏବଂ ଏଇ ସୃଷ୍ଟି ହେଲା ବେଳେ ଏଇ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ ଭିତରେ ଏକମାତ୍ର ମୁଁ ହିଁ ବିରାଜମାନ। ଏବଂ ଏଇ ସୃଷ୍ଟି ଯେତେବେଳେ ନ ରହିବ, ସେତେବେଳେ ଏକମାତ୍ର ମୁଁ ହିଁ ରହିବି। ତେଣୁ ତିନି କାଳରେ ମୁଁ ଥିଲି, ଅଛି ଏବଂ ରହିବି। ତ୍ରିକାଳ ସତ୍ୟବସ୍ତୁ ହେଉଛି ମୁଁ ଏବଂ ମୋ ସହିତ ତୁମର ହେଉଛି ସମ୍ବନ୍ଧ। ସଂସାରରେ ଭଗବାନଙ୍କ ସହିତ ଜୀବାତ୍ମାର ସମ୍ବନ୍ଧ, ପରମାତ୍ମାଙ୍କ ସହିତ ଜୀବାତ୍ମାର ସମ୍ବନ୍ଧ, ସଂସାର ସହିତ ଜୀବାତ୍ମାର ଆମର ସଂସାର ସହିତ ସମ୍ବନ୍ଧ ନାହିଁ। କିନ୍ତୁ ଆମେ ସଂସାର ସହିତ ସମ୍ବନ୍ଧ ମାନିଛେ। ଆମେ ସଂସାର ସହିତ ସମ୍ବନ୍ଧ ମାନିଥିବାରୁ ଆମେ ଅଛେ, ସିଏ ଚାଲି ଯାଉଛି, ନହେଲେ ସିଏ ଅଛି, ଆମେ ଚାଲି ଯାଉଛେ। କିନ୍ତୁ ଆମର ନିତ୍ୟ ସମ୍ବନ୍ଧ ହେଉଛି ଭଗବାନ। ଭଗବାନ ସେଇଥିପାଇଁ କହିଲେ ସମ୍ବନ୍ଧ ତତ୍ତ୍ୱ। ମୁଁ ଚାରୋଟି ଶ୍ଲୋକରେ ତିନୋଟି ତତ୍ତ୍ୱ କହିଛନ୍ତି, ସମ୍ବନ୍ଧ, ଅଭିଧେୟ ଏବଂ ପ୍ରୟୋଜନ। ଭଗବାନ କହୁଛନ୍ତି ମୁଁ ହେଉଛି ସମ୍ବନ୍ଧ, ମୋ ସଙ୍ଗେ ଯୋଡ଼ିଲେ ଭାବ ବଇଁଶୀ ବଜାଇଦେବ। ତେଣୁ ମୁଁ ତୋର ହେଉଛି ସମ୍ବନ୍ଧ ତତ୍ତ୍ୱ। ସେଇଥିପାଇଁ ପୁରଞ୍ଜନ ଉପାଖ୍ୟାନରେ ଭଗବାନ ବୁଝେଇଛନ୍ତି ଯେ ମୁଁ ହେଉଛି ଅବିଜ୍ଞାତ ସଖା। ପରମାତ୍ମା ରୂପରେ କେତେବେଳେ ତମକୁ ଜ୍ଞାତ ହୁଏ ନାହିଁ, କିନ୍ତୁ ହେଲେ ମଧ୍ୟ ତମର ସଖା ହେଉଛି, ଜୀବର ସଖା ହେଉଛି ମୁଁ। ତେଣୁ ସେଇ କଥା ପ୍ରଥମ ଶ୍ଲୋକରେ କହିଲେ, ଏଇ ତିନି କାଳରେ ମୁଁ ସତ୍ୟବସ୍ତୁ ହେଇଥିବାରୁ ଜୀବ ସହିତ ସମ୍ବନ୍ଧ ହେଉଛି ମୋର, ତେଣୁ ମୋ ସହିତ ତମେ ସମ୍ବନ୍ଧ ଯୋଡ଼। ଏବଂ ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି, ଋତେର୍ଥମ ଯତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନେ ତଦ୍ବିଦ୍ୟାଦାତ୍ମନୋ ମାୟାମ ଯଥା ଭାସ ଯଥା ତମଃ। କହିଲେ ଋତେ ମାନେ ହେଉଛି ବ୍ୟତିରେକେ, ମୋ ବ୍ୟତିରେକେ, ଯତ୍ ପ୍ରତୀୟେତ ଯାହା ତମେ ଦେଖିପାରୁଛ, ନ ପ୍ରତୀୟେତ ଚାତ୍ମନି ଏବଂ ଯାହା ତମେ ନ ଦେଖିପାରୁଛ, ଇଏ ସବୁ ହେଉଛି ମୋର ମାୟା। ନ ପ୍ରତୀୟେତ ଆତ୍ମ ତଦ୍ବିଦ୍ୟାଦାତ୍ମନ ମାୟା ଯଥା ଆଭାସ ଯଥା ତମଃ। ଯେମିତି ସୂର୍ଯ୍ୟମଣ୍ଡଳରେ ରାହୁ ବିରାଜମାନ ଅଛନ୍ତି, କେତେବେଳେ ଦେଖାଯାଉଛନ୍ତି, କେତେବେଳେ ଦେଖାଯାଉନାହାନ୍ତି। ଦିନ ବେଳେ ସୂର୍ଯ୍ୟଙ୍କ ପ୍ରକାଶ ଥିବାରୁ ଆମେ ତାରକା ନକ୍ଷତ୍ରମାନଙ୍କୁ ଆମେ ଦେଖିପାରୁନା। ତେଣୁ ଆମ ଆଖିକି ସିନା ଦେଖାଯାଉନାହାନ୍ତି, କିନ୍ତୁ ନକ୍ଷତ୍ରମାନ ହେଉଛନ୍ତି ବିରାଜମାନ। ଠିକ୍ ସେଇଭଳି ଭାବରେ ମୋ ବ୍ୟତିରେକେ ଏ ସଂସାରରେ ଯାହା ତମେ ଦେଖିପାରୁଛ ଏବଂ ଯାହା ତମେ ନ ଦେଖିପାରୁଛ, ଇଏ ହେଉଛି ସବୁ ହେଉଛି ମୋର ମାୟା। ତେଣୁ ଯେହେତୁ ମୋର ମାୟା, ତମେ ସେ ମାୟା ଦ୍ୱାରା କବଳିତ ନ ହେଇ ମୋ ସାଥିରେ ତମେ ସମ୍ବନ୍ଧ ଯୋଡ଼ିଲେ ମୋ ତତ୍ତ୍ୱକୁ ଯାଇକି ତମେ ଅନୁଭବ କରିପାରିବ ଏବଂ ମୁଁ କେତେ ବିରାଟ, ମୁଁ କ'ଣ କରିପାରେ ଏବଂ ମୋର ସ୍ୱଭାବ କ'ଣ, ତାହା ତମେ ଜାଣିପାରିବ। ଭଗବାନଙ୍କ ବିଷୟରେ ନ ଜାଣିପାରିବାରୁ ଯିବ ଆଜି। ତେଣୁ ସେଇଥିପାଇଁ କୁହାଯାଇଛି ପ୍ରଥମେ ବସ୍ତୁ ଜ୍ଞାନ ଦରକାର। ଭଗବାନ କ'ଣ, ଭଗବାନ କିଏ, ସେ କ'ଣ କରିପାରନ୍ତି, ସେ ବିଷୟରେ ଜାଣିବା ଦରକାର। ତେଣୁ ଭଗବାନ ସବୁକିଛି ଅଛନ୍ତି କେଉଁଠି? ସେଇଥିପାଇଁ ସୁନ୍ଦର ଭାବରେ ଜଣେ ସନ୍ଥ ପ୍ରଶ୍ନ କରିছে ତିନିଟା, ଭଗବାନ ଏକ ନା ଅନେକ, ରହନ୍ତି କେଉଁଠି ଆଉ କରନ୍ତି କ'ଣ? ଜଣେ ସନ୍ଥ କହିଲେ, ହେ ରାଜନ, ଯଦି କହୁଛ ଏକ ସଦ୍ବିପ୍ରା ବହୁଧା ବଦନ୍ତି, ଭଗବାନ ଅଛନ୍ତି ଏକ, କିନ୍ତୁ ସମସ୍ତିଙ୍କ ଦୃଷ୍ଟି ଅଲଗା ଅଲଗା। ଯେଭଳି ଭାବରେ ବ୍ୟକ୍ତି ହେଉଛି ଜଣେ, କିନ୍ତୁ ବାପ ମାଙ୍କ ପାଖରେ ସିଏ ହେଉଛି ପୁତ୍ର, ସ୍ତ୍ରୀ ପାଖରେ ସିଏ ହେଉଛି ସ୍ୱାମୀ, ପୁତ୍ର କନ୍ୟାଙ୍କ ପାଖରେ ସିଏ ହେଉଛି ପିତା, ବନ୍ଧୁମାନଙ୍କ ପାଖରେ ସେ ହେଉଛି ବନ୍ଧୁ, ସାଙ୍ଗମାନଙ୍କ ସହିତ ସେ ହେଉଛି ସାଙ୍ଗ, କିନ୍ତୁ ବ୍ୟକ୍ତି ହେଉଛି ଜଣେ। ଠିକ୍ ସେଇଭଳି ଭାବରେ ଭଗବାନ ହେଉଛନ୍ତି ଏକ, କିନ୍ତୁ ଲୀଳା କରିବା ପାଇଁ ଭକ୍ତ ଯେତେବେଳେ ଯାହା ଇଚ୍ଛା କରିଛି ଭଗବାନ ତାହା ହେବାକୁ ପଡ଼ିଛନ୍ତି। ତେଣୁ ସେଇଥିପାଇଁ ଭଗବାନ ଏକ ହେଲେ ମଧ୍ୟ ଅନେକ। ସେ ଅଛନ୍ତି କେଉଁଠି? ସର୍ବତ୍ର ବିରାଜମାନ ଅଛନ୍ତି, କିନ୍ତୁ ଆମେ ଦେଖିପାରୁନେ କାହିଁକି? ସେଇଥିପାଇଁ ଉପନିଷଦରେ କହିଲେ କେମିତି ନା, ତିଳେଷୁ ତୈଳମ ଦଧିନୀବ ସର୍ପେ ଆପ ସ୍ରୋତସ୍ୱ ଅରଣେଷୁ ଚାଗ୍ନେ ଏବଂ ଆତ୍ମା ଆତ୍ମନେ ଗୁହ୍ୟସ୍ୟ ଅସୌ ସତ୍ୟ ଯେନ ତପସାନୁପଶ୍ୟତି। ତିଳରେ ତେଲ ଥିଲା ଭଳି, ଦଧିରେ ଘୃତ ଥିଲା ଭଳି, ପୃଥିବୀରେ ଜଳ ଥିଲା ଭଳି, କାଠରେ ଅଗ୍ନି ଥିଲା ଭଳି ସର୍ବତ୍ର ଭଗବାନ ବିରାଜମାନ। ସତ୍ୟ ଦ୍ୱାରା, ତପସ୍ୟା ଦ୍ୱାରା ତାକୁ ହିଁ ପ୍ରାପ୍ତ କରିହୁଏ। ଏବଂ କରନ୍ତି କ'ଣ? ଭଗବାନ ରାଜାକୁ ମଧ୍ୟ ଭିଖାରୀ କରିପାରନ୍ତି, ଭିଖାରୀକୁ ମଧ୍ୟ ରାଜା କରିପାରନ୍ତି। ତାହା ହେଉଛି ଭଗବାନଙ୍କର। ତେଣୁ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼, ଏଇ ମାୟାରେ ପଡ଼ ନାହିଁ। ଏବଂ ତୃତୀୟରେ କହୁଛନ୍ତି, ଯଥା ମହାନ୍ତି ଭୂତାନି ଭୂତେଷୁ ଚ ବଚେସ୍ୱନୁ ପ୍ରବିଷ୍ଟାନି ଅପ୍ରବିଷ୍ଟାନି ତଥା ତେଷୁ ନତେ ସ୍ୱମ୍। ଯେଭଳି ଭାବରେ ଯଥା ମହାନ୍ତି ଭୂତାନି, ଆମ ଶରୀର ସବୁ ପଞ୍ଚ ମହାଭୂତରେ ତିଆରି, କିନ୍ତୁ ଆମ ଶରୀରରେ ପଞ୍ଚ ମହାଭୂତ ଥିଲେ ମଧ୍ୟ ବାହାରେ ପଞ୍ଚ ମହାଭୂତ ରହିଛି। ଠିକ୍ ସେଇଭଳି ଭାବରେ ଏକ ପରମ ବ୍ରହ୍ମ ପରମାତ୍ମା ଏଇ ସୃଷ୍ଟିକି ସର୍ଜନା କରି ସମସ୍ତିଙ୍କ ଭିତରେ ବିରାଜମାନ ଥିଲେ ମଧ୍ୟ ସିଏ ସ୍ୱତନ୍ତ୍ର ଭାବରେ ବିରାଜ। ଯଥା ମହାନ ଭୂତେଷୁରା ବଚେଷୁ ପ୍ରବିଷ୍ଟାନି ଅପ୍ରବିଷ୍ଟାନି, ସେ ପ୍ରବେଶ କରିକି ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି ପ୍ରବେଶ ନ କଲା ଭଳି। ଯେଭଳି ଭାବରେ 100ଟି ମାଠିଆରେ ଜଳ ଥୋଇଦେଲେ 100ଟି ଆକାଶ ଦେଖାଯାଏ ଏବଂ ଆକାଶ ସବୁ ମାଠିଆ ଭାଙ୍ଗିଗଲେ ପୂର୍ଣ୍ଣ ଆକାଶ ଥାଏ, ଠିକ୍ ସେଇଭଳି ଭାବରେ ପରମାତ୍ମା ସମସ୍ତିଙ୍କ ଦେହରେ ବିରାଜମାନ ଥିଲେ ମଧ୍ୟ ସେ ସ୍ୱତନ୍ତ୍ର ଏବଂ ଏ ସୃଷ୍ଟି ଚାଲିଗଲା ପରେ ମଧ୍ୟ ସବୁ ଜୀବମାନେ ଯାଇକି ସେଇ ଭଗବାନଙ୍କ ପାଖରେ ବିରାଜମାନ ହେଇଯାଆନ୍ତି। ତେଣୁ ଭଗବାନ ହେଉଛନ୍ତି ସ୍ରଷ୍ଟା, ନିୟନ୍ତା, କର୍ତ୍ତା ସବୁକିଛି। ତେଣୁ ସେଇଥିପାଇଁ କହିଲେ ଏତାବତ୍ ଦେବ ଜିଜ୍ଞାସମ ତତ୍ତ୍ୱ ଜିଜ୍ଞାସୁନାତ୍ମନ ଅନ୍ୱୟ ବ୍ୟତିରେକାଭ୍ୟାମ ଯତ୍ସ୍ୟାତ୍ ସର୍ବତ୍ର ସର୍ବଦା। ମୋତେ ପାଇବ କେମିତି? କହିଲେ ଏତାବତ୍ ଦେବ ଜିଜ୍ଞାସୁ, ମୋତେ ପାଇବା ପାଇଁ ତତ୍ତ୍ୱ ଜିଜ୍ଞାସୁନାତ୍ମନ, ଏଇ ଯେଉଁ ତତ୍ତ୍ୱ ମୁଁ ମୋତେ ପାଇବ କେମିତି ନା ଯେଉଁଭଳି ଭାବରେ ପାଇବ, ଅନ୍ୱୟ ବ୍ୟତିରେକାଭ୍ୟାମ, ଅନ୍ୟ ମୁଖରେ ବି ପାଇବ ମୋତେ ଏବଂ ବ୍ୟତିରେକ ମଧ୍ୟ ପାଇବ। ଅନ୍ୟ କହିଲେ ବିଧି ମୁଖରେ ପ୍ରଭୁ ଅଛନ୍ତି ବୋଲି ଭଜନ କରି ପାଇପାରିବ, ନିଷେଧ ମୁଖରେ ଶତ୍ରୁତା କରିକି ପାଇପାରିବ, ହଁ ହଁ କହିକି ଗଲେ ମୁଁ ଏବଂ ନାହିଁ ନାହିଁ କରିଗଲେ ମୁଁ, କାହିଁକିନା ମୋ ବ୍ୟତିରେକେ ଏଇ ସୃଷ୍ଟିରେ ଆଉ କିଛି ନାହିଁ। ତେଣୁ ଭଗବାନଙ୍କ ବ୍ୟତିରେକେ ଏଇ ସଂସାରରେ ଆଉ କିଛି ନାହିଁ। ତେଣୁ ଅନ୍ୟ ମୁଖରେ ବ୍ୟତିରେକ ମୁଖରେ ତାଙ୍କୁ ପ୍ରାପ୍ତ ହୋଇପାରିବ ଏବଂ ସର୍ବତ୍ର ସେ ବିରାଜମାନ ଏବଂ ସର୍ବଦା ବିରାଜମାନ। 7 ଦିନ 24 ଘଣ୍ଟା ସବୁ ସମୟରେ ହିଁ ଭଗବାନଙ୍କୁ ଆରାଧନା କରିକି ଭଗବାନଙ୍କୁ ପ୍ରାପ୍ତ ହୋଇପାରିବ। ଶେଷରେ ଫଳଶ୍ରୁତି କହୁଛନ୍ତି ଯେ ହେ ବ୍ରହ୍ମା, ଏତନ୍ ମତମ, ଏହା ହେଉଛି ମୋର ମତ, ଏତନ୍ ମତମ ସମାତିଷ୍ଠ ପରମେଣ ସମାଧିନା ଭବାନ କଳ୍ପ ବିକଳ୍ପେଷୁ ନ ବି ମୁହ୍ୟତି କରିହେତି। କଳ୍ପ ବିକଳ୍ପ ବିତିଗଲେ ମଧ୍ୟ ଯଦି ଏଇ କଥା ତୁମେ ମନେ ରଖିବ, ଏଇ ସଂସାର ମୋହିତ ହେବନି। ଆଜି ସଂସାରରେ ଆମେ ମୋହିତ ହେଇ ଏଇ ମାୟା ଦ୍ୱାରା, ଅହତ୍ଵ ଦ୍ୱାରା ଏବଂ ମମତ୍ୱ ଦ୍ୱାରା ମୁଁ ଆଉ ମୋର ଭାବରେ ଏଇ ସଂସାର ବନ୍ଧନ ପଡ଼ିଛେ। ଯେତେବେଳେ ଭାବିବା ଯେ ମୁଁ ହେଉଛି କର୍ତ୍ତା ନୁହଁ, ମୁଁ ହେଉଛି ନିମିତ୍ତ, ଭଗବାନ ହେଉଛନ୍ତି କର୍ତ୍ତା, ମୁଁ ହେଉଛି ଯନ୍ତ୍ର ଏବଂ ଭଗବାନ ହେଉଛନ୍ତି ଯନ୍ତ୍ରୀ, ମୁଁ ହେଉଛି କଣ୍ଢେଇ ଖେଳଣା ଏବଂ ସିଏ ହେଉଛନ୍ତି ଖେଳାଳି। ଯେତେବେଳେ ଏଇ ଭାବ ଆସିବ, ଯେତେବେଳେ ଭକ୍ତ ନିମିତ୍ତ ହେଇଯାଏ, ତାକୁ ଧରିକି ଭଗବାନ ଯେଉଁ ଲୀଳା କରିବା କଥା କରନ୍ତି, ସେଥିରେ ସେ ଆଉ ମୋହିତ ହୁଏ ନାହିଁ କି ଭଗବାନଙ୍କ ମାୟାରେ ପଡ଼େ ନାହିଁ, ଭଗବାନଙ୍କ ମାୟାରୁ ଉଦ୍ଧାର ପାଇଯାଏ। ତେଣୁ ଭଗବାନଙ୍କ ମାୟାରୁ କିଭଳି ଭାବରେ ଜୀବ ଉଦ୍ଧାର ପାଇବ, ସେଇଥିପାଇଁ ଆକୁ ବିସ୍ତୃତ ଭାବରେ 18,000 ଶ୍ଲୋକରେ ଭଗବାନ ବେଦବ୍ୟାସ ତିନି ଭାଗରେ ବିଭାଜନ କରିଛନ୍ତି। ଶ୍ରୀମଦ ଭାଗବତରେ ଭକ୍ତମାନଙ୍କ ଚରିତ ଏବଂ ଭକ୍ତି ଚରିତ ଏବଂ ଭଗବାନଙ୍କ ଚରିତକୁ ବର୍ଣ୍ଣନା କରିଛନ୍ତି, ଯାହାକି ସଂକ୍ଷିପ୍ତ ଭାବରେ ଭଗବାନ ଏହି ଉପଦେଶକୁ ଚତୁଶ୍ଲୋକୀ ଭାଗବତ ନାମରେ ପିତାମହ ବ୍ରହ୍ମାକୁ ହିଁ ପ୍ରଥମେ ଉପଦେଶ ଦେଇଥିଲେ।
ଶ୍ରୀ ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଅନ୍ୟ ପୁରାଣ ଗୁଡ଼ିକ ତୁଳନାରେ ଏତେ ଅଧିକ ଜନାଦୃତି କାହିଁକି ଲାଭ କରିଛି? ଯେକୌଣସି ମଣିଷ ଯେକୌଣସି ଅବସ୍ଥାରେ ଓଡ଼ିଆ ଭାଗବତକୁ ଅନୁସରଣ କରିବା ଏବଂ ତା ଉପରେ କହିବା, ତାର ଉଦାହରଣ ଦେଇକରି ନିର୍ଦ୍ଦେଶ ଦେବା କାହିଁକି ଆରମ୍ଭ କରେ?
ତାହା ହେଉଛି ଭାଗବତଙ୍କର ମହିମା। ସଂସ୍କୃତ ଭାଗବତ ଅଷ୍ଟାଦଶ ପୁରାଣ ରଚନା କରିସାରିବା ପରେ ଭଗବାନ ବେଦବ୍ୟାସ ଶାନ୍ତି ଉପଲବ୍ଧି କଲେନି। ତେଣୁ ଶାନ୍ତି ପାଇବା ପାଇଁ ଦେବର୍ଷି ନାରଦଙ୍କର ଉପଦେଶରେ ସମାଧିରେ ଯେଉଁ ଲୀଳା ତତ୍ତ୍ୱକୁ ରଚନା କଲେ, ସେଇ ଲୀଳା ତତ୍ତ୍ୱକୁ ବର୍ଣ୍ଣନା କଲେ, ତାହା ହେଲା ଶ୍ରୀମଦ ଭାଗବତ, ଯାହାକି ପ୍ରଥମରେ ସଂସ୍କୃତ ଭାଷାରେ ଥିଲା ଏବଂ ବିଦ୍ୱାନମାନେ ତାକୁ ପାଠ କରୁଥିଲେ। ଜଗନ୍ନାଥ ଦାସ ମହାପୁରୁଷଙ୍କର ଭାରି ଗରିବ ଥିଲେ। ତାଙ୍କର ମା କଳ୍ପବଟ ତଳେ ବସି ପଣ୍ଡିତମାନେ ବ୍ୟାଖ୍ୟା କରନ୍ତି ଏବଂ କିଛି ପଇସା ପାଆନ୍ତି। ତାଙ୍କର ମା ଆସନ୍ତି, ଶ୍ରଦ୍ଧାର ସହିତ ଶୁଣନ୍ତି। ସେଥିପାଇଁ ଗୀତାରେ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧାବାନ ହେଲେ ଜ୍ଞାନ ଲାଭ କରିପାରିବ। କିନ୍ତୁ ତାଙ୍କ ପାଖରେ ପଇସା ନଥାନ୍ତି, ତେଣୁ ପଣ୍ଡିତ ତାକୁ ତିରସ୍କାର କରନ୍ତି। ତେଣୁ ମା ଆସିକି ଅଳି କଲେ ଜଗନ୍ନାଥ ଦାସଙ୍କ ପାଖରେ, ନିଜର ପୁତ୍ର ପାଖରେ କହିଲେ, ପୁତ୍ର, ତୁ ଯଦି ବିଦ୍ୱାନ, ସମସ୍ତ ସାରା ଓଡ଼ିଶାବାସୀ ଯେଭଳି ଭାବରେ ଭଗବାନଙ୍କ ଲୀଳା ତତ୍ତ୍ୱକୁ ବର୍ଣ୍ଣନା କରିବେ, ତୁ ଠିକ୍ ସେଇଭଳି ଭାବରେ ଏଇ ସଂସ୍କୃତ ଭାଗବତକୁ ପ୍ରାକୃତିକ ଭାଷାରେ ଓଡ଼ିଆରେ ନବାକ୍ଷର ଅନୁବାଦ କରେ। ଜଗନ୍ନାଥ ଦାସ ଥିଲେ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତରଙ୍ଗ ଭକ୍ତ। ତେଣୁ ଭକ୍ତ ବାତ୍ସଲ୍ୟ ଲୀଳା କରିବା ପାଇଁ, ଭକ୍ତର ବୈଶିଷ୍ଟ୍ୟକୁ ବଢ଼ାଇବା ପାଇଁ ଏବଂ ମାଙ୍କର କଥାକୁ ପାଳନ କରିବା ପାଇଁ ଯାଇ ଜଗନ୍ନାଥ ମହାପ୍ରଭୁକୁ ପ୍ରଣାମ କରି ତାଙ୍କର ଆଦ୍ୟମୂର୍ତ୍ତି ନୃସିଂହ ହୋଇଥିବାରୁ ପ୍ରଥମେ ନୃସିଂହଙ୍କୁ ବର୍ଣ୍ଣନା କରି ପ୍ରାକୃତ ଭାଷାରେ ଜଗନ୍ନାଥଙ୍କ ପ୍ରେରଣାରେ ଭାବର ସହିତ, ପ୍ରେମର ସହିତ, ତା ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ନୁହଁ, ତାହା ହେଉଛି ଭାବର ଅନୁବାଦ। ଜଗନ୍ନାଥ ମହାପ୍ରଭୁଙ୍କ ସାଧନା, ଜଗନ୍ନାଥ ମହାପ୍ରଭୁଙ୍କର କୃପା ଜଗନ୍ନାଥ ଦାସଙ୍କ ଭିତରେ ପ୍ରେରଣା ହେଇ ସେ ଯେମିତି ଭଗବାନ ବେଦବ୍ୟାସ ଧ୍ୟାନରେ ଯାହା ଦେଖିଥିଲେ ତାକୁ ଲେଖିଥିଲେ ଭାଗବତ, ସେମିତି ଜଗନ୍ନାଥଙ୍କୁ ଧ୍ୟାନ କରି ନବାକ୍ଷରୀ ଛନ୍ଦରେ ପ୍ରାକୃତ ଭାବରେ ପ୍ରେମର ସହିତ ଭକ୍ତି ଆଉ ସାଧନାକୁ ତା ଦେହରେ ଯୋଡ଼ି ଦେଇଥିବାରୁ ତାହା ଆଜି ଅତ୍ୟନ୍ତ ରସାଳ ହେଇଛି ଏବଂ ଘରେ ଘରେ ପୁରେ ପୁରେ ଆଜି ଶ୍ରୀମଦ ଭାଗବତ ଆଦର ପାଇছে ଏବଂ ସନ୍ଧ୍ୟାବେଳେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଥିଲା, ଭାଗବତ ଘରେ ଭାଗବତ ପାଠ ହେଉଥିଲା।
ଶ୍ରୀ ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ପୃଷ୍ଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିପରି ପ୍ରତିଫଳିତ ହୋଇଛନ୍ତି?
ଭାଗବତରେ ଜଗନ୍ନାଥ ଦାସ ମହାପୁରୁଷ ଜଗନ୍ନାଥଙ୍କର ଅତି ଅନ୍ତରଙ୍ଗ ଥିବାରୁ ସିଏ ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଛନ୍ତି। ଜଗନ୍ନାଥ ମହାପ୍ରଭୁ ଯଦି ହେଉଛନ୍ତି ଶବ୍ଦ ବ୍ରହ୍ମ, ତାହେଲେ ଶ୍ରୀମଦ ଭାଗବତ ହେଲେ ପରମ ବ୍ରହ୍ମ। ଶବ୍ଦ ବ୍ରହ୍ମ ଏବଂ ପରମ ବ୍ରହ୍ମଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଭାଗବତରେ ସେ କଥା କୁହାହେଇଛି, ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ମମ ଭେ ଶାଶ୍ୱତନୁ। ଯେ ହେଉଛନ୍ତି ଶବ୍ଦ ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ। ଯେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସେ ହେଉଛନ୍ତି ଶ୍ରୀମଦ ଭାଗବତ, ସେ ହେଉଛନ୍ତି ଅପରିବର୍ତ୍ତିତ। ଯାହାକି ଭାଗବତରେ କୁହାହେଇଛି, କୃଷ୍ଣେ ସ୍ୱଧାମୁପଗତେ ଧର୍ମଜ୍ଞାନାଦିଭି ସହ କଳୌ ନଷ୍ଟ ଦୃଶାମେଷ ପୁରାଣାର୍କ ଧୁନଦିତ। ଭଗବାନ ସ୍ୱଧାମକୁ ଯିବା ପରେ ଶ୍ରୀକୃଷ୍ଣ ଅର୍କ ସଦୃଶ ଶ୍ରୀମଦ ଭାଗବତ ରୂପରେ ଆବିର୍ଭାବ ହେଲେ। ଏବଂ ଯେତେବେଳେ କଂସର ଅତ୍ୟଧିକ ଅତ୍ୟାଚାର ହେଇଛି, ନାରାୟଣଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ଭଗବାନ ବେଦବ୍ୟାସ ଏଇଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତତ୍ର ଗତ୍ୱା ଜଗନ୍ନାଥମ ଦେବ ଦେବ ବୃଷା କପିମ ପୁରୁଷମ ପୁରୁଷ ସୁକ୍ତେନ ଉପତସ୍ତେ ସମାହୃତ। ଜଗନ୍ନାଥଙ୍କ ପାଖକୁ ଯାଇକି ସ୍ତୁତି କଲେ, ଯାହାଦ୍ୱାରା କି ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଲେ। ତେଣୁ ଯେଇ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ଶ୍ରୀମଦ ଭାଗବତ। କାହିଁକିନା ଶ୍ରୀମଦ ଭାଗବତ ହେଲେ ଶବ୍ଦ ବ୍ରହ୍ମ, ଅକ୍ଷର ବ୍ରହ୍ମ ଏବଂ ଜଗନ୍ନାଥ ମହାପ୍ରଭୁ ହେଲେ ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ଶବ୍ଦ ବ୍ରହ୍ମ ଅକ୍ଷର ବ୍ରହ୍ମ ହେଲେ ଶ୍ରୀମଦ ଭାଗବତ, ମହାପ୍ରସାଦ ହେଲେ ଅନ୍ନ ବ୍ରହ୍ମ ଏବଂ ଗଙ୍ଗା ଜଳ ହେଲେ ଦ୍ରବ ବ୍ରହ୍ମ, ଯାହାକି ଆମ ପାଇଁ ସାଧନା କରି ଆମ ମହାପୁରୁଷମାନେ ରଖିଦେଇକି ଯାଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସାଧନାରେ ଦାରୁ ଆଜି ବ୍ରହ୍ମ ରୂପରେ ବିରାଜମାନ। ପରୀକ୍ଷିତ ମହାରାଜଙ୍କ ସାଧନାରେ ଶବ୍ଦ ଶ୍ରୀମଦ ଭାଗବତ ଶବ୍ଦ ଆଜି ବ୍ରହ୍ମ ରୂପରେ ବିରାଜମାନ। ଭଗୀରଥଙ୍କ ସାଧନାରେ ଦ୍ରବ ମା ଗଙ୍ଗା ଜଳ ରୂପରେ ବ୍ରହ୍ମ ରୂପରେ ଆଜି ବିରାଜମାନ। ମା ପାର୍ବତୀଙ୍କର ସାଧନାରେ ଶ୍ରୀ ମହାପ୍ରସାଦ ଆଜି ଅନ୍ନ ବ୍ରହ୍ମ ରୂପରେ ବିରାଜମାନ। କାହିଁକିନା ଯେ ହିଁ ମହାପ୍ରସାଦ ସେ ହିଁ ଜଗନ୍ନାଥ, ଯେ ହିଁ ଜଗନ୍ନାଥ ସେ ହେଉଛନ୍ତି ମହାପ୍ରସାଦ। ମହାପ୍ରସାଦ ଆଉ ଜଗନ୍ନାଥଙ୍କ ଭିତରେ କୌଣସି ଯେମିତି ପାର୍ଥକ୍ୟ ନାହିଁ, ସେମିତି ଜଗନ୍ନାଥ ଆଉ ଶ୍ରୀମଦ ଭାଗବତ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେ ହେଲେ ଜଗନ୍ନାଥ, ସେ ହେଲେ ଶ୍ରୀମଦ ଭାଗବତ।
ଶ୍ରୀମଦ୍ ଭାଗବତ ବର୍ଣ୍ଣିତ ରାସ ପଞ୍ଚାଧ୍ୟାୟୀ ଏ ସମ୍ପର୍କରେ ଅନେକଙ୍କର ବହୁତ ତ୍ରୁଟିପୂର୍ଣ୍ଣ ଧାରଣା ରହିଛି। ତେବେ ଆପଣ ଏଇଠି ଟିକେ ରାସ ପଞ୍ଚାଧ୍ୟାୟୀ କ'ଣ ଏବଂ ଏ ଯେଉଁ ରାସ ସମ୍ପର୍କରେ ଟିକେ ସୂଚନା ପ୍ରଦାନ କରନ୍ତୁ।
ଶ୍ରୀମଦ ଭାଗବତରେ କୁହାଯାଇଛି, ଯଦି ଶ୍ରୀମଦ ଭାଗବତ ପୂର୍ଣ୍ଣ ରୂପରେ ଜଣେ ପାଠ ନ କରିପାରେ, ତାହେଲେ କେବଳ ଦଶମ ସ୍କନ୍ଦ ପଢ଼ିଲେ ହେଲା। ଦଶମ ସ୍କନ୍ଦ ନ ପଢ଼ିପାରିଲେ କେବଳ ଗୋପଲୀଳା ପଢ଼ିଲେ ହେଲା। ଯଦି ଗୋପଲୀଳା ନ ପଢ଼ିପାରିବ, କେବଳ ରାସ ପଞ୍ଚାଧ୍ୟାୟ ପାଠ କଲେ ହେଲା। ରାସ ପଞ୍ଚାଧ୍ୟାୟ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପଞ୍ଚପ୍ରାଣ। ନ ବୁଝିପାରିକି ଲୋକ ତାକୁ ତୁଳନା କରୁଛନ୍ତି। କାହିଁକିନା ଭଗବାନଙ୍କର ଚିନ୍ମୟ ଲୀଳା, ଭଗବାନଙ୍କ ଚିନ୍ମୟ ଲୀଳାକୁ ଆମ ମାନବ ଚକ୍ଷୁରେ ଆମେ ମାପିବାକୁ ଯାଉଛେ। ତେଣୁକରି ଯାହା ଆମ ଚକ୍ଷୁର ମାପର ଉର୍ଦ୍ଧ୍ୱରେ ତାକୁ ଆମେ ମାପିବାକୁ ଯାଉଛେ। ତେଣୁ ଆମ ବୁଦ୍ଧି ଦ୍ୱାରା ଆମେ ମାପୁଥିବାରୁ ତାହା ହେଉନି। ସେଇଥିପାଇଁ ଭରତ ମହାରାଜ ଭାଗବତରେ ରଘୁଗଣକୁ ସୁନ୍ଦର ବୁଝେଇଛନ୍ତି। ଯେତେବେଳେ ଭରତ ମହାରାଜ ଜ୍ଞାନ ଦେଇଛନ୍ତି ଯେ ଏଇ ଶରୀରକୁ କଷ୍ଟ ହୁଏ କିନ୍ତୁ ଆତ୍ମାକୁ କଷ୍ଟ ହୁଏନି, ସେଇଠି ରଘୁଗଣ ଦୃଷ୍ଟାନ୍ତ ଦେଇକି ବୁଝେଇଛନ୍ତି ଯେ ଶରୀର ଭିତରେ ତ ଆତ୍ମା ଅଛି, ଶରୀରକୁ କଷ୍ଟ ହେଲେ ଆତ୍ମାକୁ କିନ୍ତୁ କଷ୍ଟ ହୁଏନି। ଯଦି ଗୋଟେ ପାତ୍ରରେ ଜଳ ରଖିବା, ଅଗ୍ନିରେ ପାତ୍ର ବସେଇଦେଲେ ପାତ୍ର ତାତିଯାଏ, ଜଳ ଢାଳିଦେଲେ ଜଳ ବି ତାତିଯାଏ ଏବଂ ଜଳ ଭିତରେ ଚାଉଳ ପକାଇଦେଲେ ଚାଉଳ ବି ଭାତ ହେଇଯାଉଛି, ତାହେଲେ ଶରୀର ଭିତରେ ଥିବା ଆତ୍ମାକୁ କିନ୍ତୁ ଶରୀରକୁ କଷ୍ଟ ହେଲେ ହୁଏନି। ସେଇଠି ଭରତ ମହାରାଜ କହିଲେ, ଅକୋବିଦ କୋ ବିଦବାଦ ବାଦାନ। ତୁ ଯେଉଁଠୁ ଅକୋବିଦ ଗୋଟେ ମୂର୍ଖ, କିନ୍ତୁ ମୂର୍ଖମାନେ ଯେତେବେଳେ କଥା କହନ୍ତି ପଣ୍ଡିତ ଭଳି କଥା କହନ୍ତି, କିନ୍ତୁ ଯେତେବେଳେ ତତ୍ତ୍ୱ ମାର୍ଗ କଥା ବିଚାର କରାଯାଏ ସେତେବେଳେ ଲୌକିକ ଦୃଷ୍ଟାନ୍ତ ଦିଆଯାଏନି। ଭଗବାନଙ୍କର ଅନ୍ତରଙ୍ଗ ଲୀଳା ହେଉଛି ସମ୍ପୂର୍ଣ୍ଣ ଭାବେ ରାସଲୀଳା ହେଉଛି, ଯେତେ ରସ ଅଛି ରସର ଅନ୍ତିମ ରସ ହେଉଛି ରାସ ରସ। ତେଣୁ ରାସ ରସକୁ ବୁଝିବା ପାଇଁ ହେଲେ ଚିନ୍ମୟତା ଦରକାର ଏବଂ ଭଗବାନଙ୍କ ଲୀଳା ହେଉଛି ଚିନ୍ମୟ ଲୀଳା। ତାଙ୍କ ଚିନ୍ମୟ ଲୀଳାକୁ ଆମେ ମାଇକ ଲୀଳା ହିସାବରେ ବର୍ଣ୍ଣନା କରୁଛେ, ତେଣୁକରି ଆମେ ବୁଝିପାରୁନେ। ତେଣୁ ଭଗବାନଙ୍କ ତାହା ହେଉଛି ଚିନ୍ମୟତା, ତା ଶାରୀରିକ ଦୈହିକ ସମ୍ପର୍କ ନୁହଁ, ତାହା ହେଉଛି ଜୀବାତ୍ମା, ଜୀବ ହେଲେ ଗୋପୀମାନେ ଏବଂ ପରମାତ୍ମା ହେଲେ ଭଗବାନ, ଜୀବାତ୍ମା ସହିତ ପରମାତ୍ମାଙ୍କ ଲୀଳା। ସେଇଥିପାଇଁ ରାସଲୀଳା ସରିଲା ପରେ ଲୋକ ନ ବୁଝିପାରିକି ଶଙ୍କା କରୁଛନ୍ତି ଏବଂ ଶଙ୍କା ଏବଂ ଶଙ୍କାର ସମାଧାନ ମଧ୍ୟ ରାସଲୀଳାରେ କୁହାଯାଇଛି। ରାସଲୀଳା ବର୍ଣ୍ଣନା କରିସାରିଲା ପରେ ଲୋକମାନଙ୍କ ମନରେ ଶଙ୍କା ଆସିବ ବୋଲି ମହାରାଜ ପରୀକ୍ଷିତ ପ୍ରଶ୍ନ ବି ସେ କଥା କରିଛନ୍ତି, କିନ୍ତୁ ଖାଲି ପ୍ରଶ୍ନ ଟିକେ ଆମେ ମନେ ରଖୁଛେ, ତା ଉପରେ ତାଙ୍କ ଉତ୍ତରକୁ ବୁଝୁନେ। ସେଇ କଥା ପରୀକ୍ଷିତ ନିଜେ ପଚାରିଛନ୍ତି, ଯାହା ଲୋକ ପଚାରୁଛନ୍ତି, ଜାନାମ ମୁକତି ବସରା ସେ କିମ୍ବା କଲେ ପରଦାରା, ଏ କଥା ପଚାରିଛନ୍ତି। ଆପ୍ତ କାମ ଯଦୁପତି କୃତବାନ ଯୁଗସ୍ୱିତମ। କିନ୍ତୁ ସେଇଠି ସାଙ୍ଗେ ସାଙ୍ଗେ ଶୁକଦେବ ଗୋସ୍ୱାମୀ ଉତ୍ତର ଦେଇଛନ୍ତି, ହେ ପରୀକ୍ଷିତ, ଅଗ୍ନି ଯେସନେ ସର୍ବ ଖାଇ ବିଚାରେ ଦୋଷ ଗୁଣ ନାହିଁ। ଯେମିତି ଅଗ୍ନି ସବୁ ତା ଭିତରେ ପକେଇଦେଲେ ସେ ଖାଇଦେଉଛି, ତାର ଦୋଷ ଗୁଣ ନାହିଁ। ଇଏ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କ ପାଇଁ ସବୁ କିଛି ଭଗବାନ ସମର୍ଥ। ଏବଂ ସେଇଠି ସୁନ୍ଦର ଭାବରେ ଭଗବାନ କହିଛନ୍ତି, ଭଗବାନ ହେଲେ କିଏ ସେ ନା ଗୋପୀନାମ ତତ୍ ପତିନାମ ଚ ସର୍ବେଷାମ ଏବ ଦେହିନା। ଭଗବାନ ହେଲେ ଗୋପୀମାନଙ୍କର ପତି ଏବଂ ତାଙ୍କର ପତିମାନଙ୍କର ମଧ୍ୟ ପତି। ସୁନ୍ଦର ଭାବେ ଦୃଷ୍ଟାନ୍ତ ଦେଇକି ଟୀକାକାରମାନେ ବୁଝେଇଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ। ବିଶ୍ୱନାଥ ଚକ୍ରବର୍ତ୍ତୀ କହିଲେ, ଦେଖ, ପ୍ରଥମେ ଯଦି ଆମେ ତାକୁ ଭଗବାନ ବୋଲି ଭାବିବାନି, ଗୋଟେ ସାଧାରଣ ମାନବ ବୋଲି ଭାବିବା, ତାହେଲେ ମାନବ ଯଦି ଭାବିବା, ତାହେଲେ ଭଗବାନ ରାସଲୀଳା କଲାବେଳକୁ କେତେ ବର୍ଷ? ଭଗବାନ ରାସଲୀଳା କଲାବେଳକୁ ଭଗବାନଙ୍କ ବୟସ ହେଉଛି 8 ବର୍ଷ, 8.5 ବର୍ଷ ବୟସ। କାହିଁକି ନା ଗୋବର୍ଦ୍ଧନ ଲୀଳା ଭଗବାନ କଲେ, ଗିରିରାଜ ଗୋବର୍ଦ୍ଧନଙ୍କୁ ହିଁ 7 ଦିନରେ ଧରିଥିଲେ। 7 ଦିନର ବାଳକ 7 ବର୍ଷ ଗୋବର୍ଦ୍ଧନଙ୍କୁ କନିଷ୍ଠ ଅଙ୍ଗୁଳିରେ ଟେକିଥିଲେ। ତାପରେ ହେଉଛି ରାସଲୀଳା। ଯଦି ରାସଲୀଳା ତାପରେ ହେଇଛି, ଭଗବାନଙ୍କ ବୟସ 7.5 ବର୍ଷ, 8 ବର୍ଷ। ଏବଂ ଗୋପୀମାନଙ୍କର ହେଉଛନ୍ତି ସମସ୍ତେ ବିବାହିତ, ସମସ୍ତଙ୍କର ଛୁଆ ପିଲା ଥିଲେ ବଡ଼। ଯଦି 7-8 ବର୍ଷର ବାଳକ ଦାନରେ କୌଣସି ମାଟିଏ ନେଇକି ତାକୁ କାଖେଇକି ଯଦି ଗେଲ କଲା କି ଚୁମ୍ବନ ଦେଲା, କିଏ କିଛି ଖରାପ ଭାବୁଛନ୍ତି କି? ଯଦି ବୟସ ଦୃଷ୍ଟି ଦେଖିବା ତାହା ନୁହଁ। ଯଦି ଭଗବାନ ବୋଲି ଦେଖିବା, ତାହେଲେ ଭଗବାନଙ୍କ ପାଇଁ ସବୁ କିଛି ସମର୍ଥ। ତେଣୁ ସେଇଥିପାଇଁ ଭଗବାନ ଯେତେବେଳେ ଲୀଳା କରିଛନ୍ତି, ଭଗବାନଙ୍କ ଦୁଇଟି ଲୀଳା, ଗୋଟେ ହେଉଛି ହ୍ରଦମୟ ଲୀଳା, ଆଉ ଗୋଟେ ହେଉଛି ସ୍ରୋତମୟ ଲୀଳା। ଗୋଟେ ହେଉଛି କାଳାତୀତ ଲୀଳା ଏବଂ ଗୋଟେ ହେଉଛି କାଳାଧୀନ ଲୀଳା। ଭଗବାନ ରାସଲୀଳା ଗୋଟିଏ ଦିନ କରିନାହାନ୍ତି। ବ୍ରହ୍ମରାତ୍ର ଉପାବୃତେ ବାସୁଦେବାନୁମୋଦିତ ରାସ ରଜନୀକି ଭଗବାନ ବ୍ରହ୍ମ ନିଶି କରିଦେଇଛନ୍ତି। ବ୍ରହ୍ମ ନିଶି କହିଲେ 1000 ଗଣ୍ଡା ଯୁଗ, ସତ୍ୟ ତ୍ରେତା ଦ୍ୱାପର କଳି ଭଳି 1000 ଗଣ୍ଡା ଯୁଗ ତା ଭିତରେ ବିତିଗଲା। କିନ୍ତୁ ସମସ୍ତେ ଗୋଟିଏ ମୁହୂର୍ତ୍ତ ଅନୁଭବ କଲେ। ରାସଲୀଳା ସାରିକି ଯେତେବେଳେ ଗୋପୀମାନେ ଯାଇଛନ୍ତି, ତାଙ୍କ ସ୍ୱାମୀମାନଙ୍କୁ ହିଁ କିଏ ଭାତ ବାଢ଼ି ଦେଇକି ଯାଇଥିଲା, ତରକାରୀ ଆଣିକି ବାଢ଼ିଲା, କିଏ ଗୋଟେ ଆଖିରେ ଅଞ୍ଜନ ଲଗେଇଥିଲା, ଆଉ ଗୋଟେ ଆଖିରେ ଅଞ୍ଜନ ଲଗେଇଲା, କିଏ ଗାଈ ଦୁହୁଁଥିଲା, ବାଛୁରୀ ଖୋଲିନି ଯାଇକି ବାଛୁରୀ ଖୋଲିଲା। ଏତିକି ସମସ୍ତଙ୍କୁ ଅନୁଭୂତି ହେଇଛି। ତେଣୁ ଭଗବାନଙ୍କର ଲୀଳା ହେଉଛି ଚିନ୍ମୟ ଲୀଳା। ସେଇ ଚିନ୍ମୟ ଲୀଳାକୁ କେବଳ ଶ୍ରବଣ କଲେ, ସେଇଥିପାଇଁ ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ, ଈଶ୍ୱରାଣମ ବଚ ସତ୍ୟମ ଅଥୈବା ଚରିତଂ କ୍ୱଚିତ। ଭଗବାନଙ୍କର ନିର୍ଦ୍ଦେଶକୁ ପାଳନ କଲ, ତାଙ୍କ ଚରିତ୍ରକୁ ସବୁଠି ଆଚରଣ କରିବାର ନୁହଁ। ତେଣୁ ତାଙ୍କ ଚରିତ୍ରକୁ କେଉଁଠି କେଉଁଠି ଆଚରଣ କରିବ? ଶଙ୍କର ଭଗବାନ ବିଷ ପିଇଥିଲେ, ଯଦି ସେଥିପାଇଁ ଆମେ ବିଷ ପିଇବା ତାହେଲେ ଆମକୁ ମରିବାକୁ ପଡ଼ିବ।
ଅନେକ ଉପାଦେୟ ତଥ୍ୟ ଏବଂ ତତ୍ତ୍ୱ ଆପଣଙ୍କ ହୃଦୟରେ ରହିଛି, ଆପଣ ସେକୁ ସାଧନା କରି ସଂଗ୍ରହ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏସବୁ ଆଜି ଆମର ଦର୍ଶକମାନଙ୍କ ପାଇଁ ଖୁବ୍ ଉପାଦେୟ ହେବ ଏବଂ ସେମାନେ ୟାକୁ ଜୀବନରେ ଗ୍ରହଣ କରିବେ, ପ୍ରୟୋଗ କରିବେ ଏବଂ ଜୀବନକୁ ଆଧ୍ୟାତ୍ମିକତାରେ ଭରିଦେବେ ନିଶ୍ଚିତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର।